ଏ ମା, ଗଛ ସାଙ୍ଗରେ ମିଶି ଯାଉଛି।
ମୁହଁଟାକୁ ପୁରା ଭିତରକୁ ନେଇଗଲା ତା ଯାଉ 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 ଯାଉ, ପଳେଇଯିବ ସେ, ପଳେଇଯିବ ପଳେଇଯିବ, ଯାଉ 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 ଯାଉ, ସେ ଯାଉ ଯାଉ।
ଦେଖ ଦେଖ ଦେଖ, ଗଲା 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 ଗଲା, ଯାଉ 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 ସେ। ଭଗବାନ, କେମିତି ରହିଛି ଲୋ ମା।
କଲରଟା ହଁ।
ରେଡ୍ କଲର ମତେ ଭଲ ଲାଗୁଛି।
ଚଏସ୍ କରୁଛି, ନିଜ ନିଜ ଶାଢ଼ୀ ନିଜେ ଚଏସ୍ କରୁଛି ମିଷ୍ଟି। ଏ କୁଞ୍ଚ ଫୁଞ୍ଚ ସବୁ ହେଇକି ପଳେଇ ଆସୁଛି।
ଆଟାଚ୍ ଦୁପଟ୍ଟା ରହିବ ୟାର।
ହଁ।
ଆଉ ସେ ପିନ୍ଧା ପିନ୍ଧିର ଟାଇମ୍ ୱେଷ୍ଟ ନାହିଁ।
ହଁ, ଭଲ ଏଇଟା ଆମେ ସବୁବେଳେ।
ଆଉ ଏଇଟା ପୁରା ଗ୍ଲିଟର ୱାର୍କ, କମ୍ପ୍ଲିଟ୍ ଗ୍ଲିଟର ଷ୍ଟିଚିଂ ଅଛି।
ଏଇଟା ତ ପିନ୍ଧ।
ତାର କୋଉଟା ବି ଗ୍ଲିଟର ଖସିବ।
ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି ସକାଳ 7:30 ଆଉ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ କରିବାକୁ ପଳେଇ ଆସିଲି। ଆମେ ତ ଯାଇଥିଲୁ ସପିଂ ପାଇଁ। ସପିଂ ବି ବହୁତ ମାନେ ଭଲସେ ହେଲା। ଆଉ ତା ସହିତ ଆପଣମାନଙ୍କୁ ବି କିଛି ଜିନିଷ ଦେଖିବାର ଥିଲା, ଯେଉଁଟାକି ମିଷ୍ଟିର ଶାଢ଼ୀ। ଆଉ ମୁଁ ବହୁତ ଅନଲାଇନରେ ଖୋଜିଲି, ଖୋଜିଲା ପରେ ମୋତେ ମିଳିଲାନି। ନ ମିଳିଲାରୁ ମୁଁ ଗଲି ପଦମପୁର ମାର୍କେଟ ଶାଢ଼ୀ ସପିଂ କରିବାକୁ। ଦୁଇ ତିନିଟା ଦୋକାନ ଖୋଜିଲୁ, ତାପରେ ଆମେ କେଉଁଠି ବି ମିଳିଲାନି। ଦେନ୍ ଖୋଜି ଖୋଜି ଆସିକି ଆମେ ମାମାଲି ଡ୍ରେସେସ୍ରେ ପହଞ୍ଚିଲୁ। ତ ସେଇଠି ମିଷ୍ଟିର ବହୁତ ଭେରାଇଟି ଭେରାଇଟି ଶାଢ଼ୀ, ମାନେ ମୋତେ ଏମିତି ଲାଗିଲା ଗୋଟେ ମିନିଟ୍ ପାଇଁ ମୁଁ ସବୁ ଯାକ ନେଇଯିବି, କିନ୍ତୁ ମାନେ ପଇସା ବି ତ ସେତିକି ଥିବାର ଅଛି। ତ ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଶାଢ଼ୀ ଆଣିଲି। କିନ୍ତୁ ସପିଂ କରିକି ଫେରିଲା ପରେ ନା, ରାସ୍ତାରେ ଫେରିଲା ବେଳେ ନା ଗୋଟେ ସାପ ସହିତ ମୁହାଁମୁହିଁ ହେଇଗଲୁ, ଯେଉଁଟାକି ମାନେ ଏତେ ଭେରାଇଟି ସେ ସାପ ହେଇଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି, ମାନେ ଏମିତି ଚିତ୍ର ବିଚିତ୍ର ସାପ, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ଶୁଣିବାକୁ ପାଇଲି ସେ ବହୁତ ଡେଞ୍ଜରିୟସ୍ ମଧ୍ୟ, କିନ୍ତୁ ତା ନାଁଟା ମୁଁ ଜାଣିପାରିଲିନି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ସେ ସାପର ଯଦି ନାଁଟା ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, କାହିଁକି ମାନେ ମୋର ଜାଣିବା ବାହାର ସେଇଟା। ଓ ଏଗୁଡ଼ାକ ବିଷୟରେ ମୁଁ ଏତେ ଜାଣିନି, କାହିଁକି ମାନେ ମୁଁ ବହୁତ ଭୟ କରେ, ତ ସେଇଥିପାଇଁ ସାପ ଗୁଡ଼ାକର ନାଁ ଜାଣିନି। ଆଉ ସେ ବହୁତ ସୁନ୍ଦର ହେଇଥିଲା, ସତ କହୁଛି, ସାପଟି ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ସେଇଥିପାଇଁ ଭାବିଲି ଯେ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ସେୟାର କରିବି, ଆଉ ଆପଣମାନେ ମୋତେ ତାର ନାଁ କହିବେ, ମୁଁ ଜାଣିପାରିବି ଯେ ସେଇଟା ସେଇ ସାପ। ଜଙ୍ଗଲ ଏରିଆରେ ଦେଖାଯାଆନ୍ତି ଏ ଯାକ, ଆଉ ଆମେ ତ ରହିଲୁ ଜଙ୍ଗଲ ଭିତରେ, ସବୁବେଳେ ନା କିଛି ନା କିଛି, କେଉଁ ଗୋଟେ ସାପ, କେଉଁ ଗୋଟେ ଜୋକ, କେଉଁ ଗୋଟେ ପୋକ, ନାଇଁ ତ କଙ୍କଡ଼ା ବିଛା, ବିଛୁମଳା, ଏଇ ସବୁ ସହିତ ତ ଆମର ଭେଟା ଭେଟି ଡେଲି ହେଉଛି। ତ ଭାବିଲି ଏ ଭିଡ଼ିଓଟି କ୍ୟାପଚର୍ କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ସାପଟିର ନାଁ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣେଇବେ, ଯେଉଁଦ୍ୱାରା କି ମୁଁ ଜାଣିପାରିବି ଯେ ସେଇ ସାପର ନାଁ ହେଉଛି ସେଇଟା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କଲରଟା ହଁ।
ରେଡ୍ କଲର ମତେ ଭଲ ଲାଗୁଛି।
ଚଏସ୍ କରୁଛି, ନିଜ ନିଜ ଶାଢ଼ୀ ନିଜେ ଚଏସ୍ କରୁଛି ମିଷ୍ଟି।
ମାନେ ତମେ ଚଏସ୍ କରିଦଉନ।
ନା, ମୁଁ ଚଏସ୍ କରିନି, ତମେ ପିନ୍ଧିବ, ମୁଁ କାହିଁ ଚଏସ୍ କରିବି?
ଏଇଟା।
ଏଇଟା ତ
ନିଅ ନିଅ, ମୁଁ କଣ ମୋବାଇଲ।
ମୋବାଇଲ ଚେଞ୍ଜ ଦେବ।
ହଁ।
ଏଇଟା ନେଇଯାଅ, ବ୍ଲଗ୍ ଫ୍ଲଗ୍ କରିବ, ବଡ଼ ମୋବାଇଲ।
ନେଇଯାଉ।
ଏ ଭାଇଆଣୀ ଆସେ।
No, no.
Madam ଆସିଛନ୍ତି ଶାଢ଼ୀ ସପିଂ କରିବା ପାଇଁ, ମିଷ୍ଟି ପାଇଁ ମାତ୍ର ହେଲା, ମିଷ୍ଟି ପାଇଁ ଶାଢ଼ୀ ଦେଖନ୍ତୁ। ଏ କୁଞ୍ଚ ଫୁଞ୍ଚ ସବୁ ହେଇକି ପଳେଇ ଆସୁଛି।
ଆଟାଚ୍ ଦୁପଟ୍ଟା ରହିବ ୟାର।
ହଁ।
ଆଉ ସେ ପିନ୍ଧା ପିନ୍ଧିର ଟାଇମ୍ ୱେଷ୍ଟ ନାହିଁ।
ହଁ, ଭଲ ଏଇଟା ଆମେ ସବୁବେଳେ।
ଆଉ ଏଇଟା ପୁରା ଗ୍ଲିଟର ୱାର୍କ, କମ୍ପ୍ଲିଟ୍ ଗ୍ଲିଟର ଷ୍ଟିଚିଂ ଅଛି।
ଏଇଟା ତ ପିନ୍ଧ।
ତାର କୋଉଟା ବି ଗ୍ଲିଟର ଖସିବନି। ଆଉ ଗୋଟେ କଲର ଅପସନ୍ ଥିଲା।
ଭଲ ଅଛି ନା ମିଷ୍ଟି? ଭଲ ଅଛି।
ମୁଁ ତ କୁଆଡ଼େ ଗଲେ ବି ସେ ଶାଢ଼ୀକା ପିନ୍ଧିବି।
ହଁ, ଯା ସ୍କୁଲ ଗଲେ ପିନ୍ଧିକି ପଳେଇ ଯାତ୍ରା ହେଲା।
ଆରେ ଆରେ, ବେଶୀ ରାଗ ହଉଥିବ ତାଙ୍କ ମମି ସାଙ୍ଗେ।
ହଁ।
ହଁ, ସେ ଶାଢ଼ୀ ପିନ୍ଧିଲେ ଶାଢ଼ୀ।
ହଁ, ଶାଢ଼ୀ ପିନ୍ଧିକି ଯା ହେଲା। ପିଲା ଯାକ ତାଙ୍କର ୟୁନିଫର୍ମ ପିନ୍ଧିଲା, ତୁ ଶାଢ଼ୀ ପିନ୍ଧିକି ଯିବୁ ହେଲା, ମିସ୍ ପରି ଯିବ ଆଉ ନା।
ହଁ।
ଦେଖ ସ୍ୱାତି, ଚଏସ୍ କରିଦିଅ କୋଉଟା ଗୋଟେ।
ଏଇଟା।
ଜୁଡ଼ାଲେ ଏଇଟା କହୁଛି।
ରେଡ୍, ପୁରା ରେଡ୍ ମିଶିବ ୟାର। କଲର ସବୁ ମେଟାଲିକ୍ ସିରିଜ, କୋଉ ପର୍ଟିକୁଲାର କଲର ସହିତ ମିଶିବନି।
ତମ ତମେ ବୁଢୀ ହବ ନା ମୁଁ ବୁଢୀ?
କଲର ସିରିଜ ସବୁ ମେଟାଲିକ୍। ଏଟା କପର ବ୍ରାଉନ୍ ରହିବ। ଏଟା ଦୁପଟ୍ଟା ଅଛି ଆଉ ପିନ୍ଟା ଟପ୍ ଏଟା ରହିବ। ଏଠି ଅଛି, ଦୁପଟ୍ଟା ଅଛି ୟାର।
ବାପା, କେମିତି ହେଇଯିବେ ଡ୍ରେସ୍ ଏଇଟା?
ଏଟା ସବୁ ପାର୍ଟି ଫଙ୍କସନ୍ ଓକେଜନାଲି ଡିଫରେଣ୍ଟ ଲାଗିବ।
ଏଇଟା ବଢିଆ ଲାଗୁଛି।
ହଁ, ମ୍ୟାରେଜ ପାଇଁ ବୋଲେ ଝାକାସ୍।
ରେଡ୍ କଲରଟା ନାହିଁ କି?
ରେଡ୍ କଲର ନେବ?
ମୋ ମମି ଡାଡି ପସନ୍ଦ ନେବି, ନହେଲେ ନେବିନି।
ନେବନି?
ଆମକୁ ପସନ୍ଦ ହେବାଟା ପିନ୍ଧିବୁ ନାଇଁ ବା।
24 ଫଟୋ ଯିବ।
ଯା, ଶାଢ଼ୀଟା ନା।
ହୁଁ, ମୂଳକୁ ମାଇପ ନାହିଁ, ପୁରୁଣା କପାଳିଆ। ତାର ପାଇଁ ମାଇ ଏବେ ଝିଅ ଖୋଜା ହେଇନି, ତମେ ତା ପାଇଁ କଥା ଚିନ୍ତା କରୁଛ। ତାର ତମେ ସାନ ହେଇଯାଇଥିବ।
ବ୍ୟାକ୍ ଲାଇନ୍ ଥିବ, ବ୍ୟାକ୍ ଲାଇନ୍।
ବେଶୀ ବିଜାର କରୁଛି। ଗୋଟେ ଚପଲ ପିନ୍ଧୁଛି, ଗୋଟେ ଚପଲ ପକେଇଦେଲା କୋଉଠି ବାଟରେ ଦେଖ।
ମିଷ୍ଟି, ତମ ଭିଡ଼ିଓ ଆମେ ଏତେ ବଡ଼ ଟିଭିରେ ଦେଖୁଛୁ ଜାଣିଛ?
ଗୋଟେ ଚପଲ ପକେଇ ଦେଇଛି କୋଉଠି ବାଟରେ, ଆଉ ମେଳା ଭଳିଆ ଲାଗୁନି ମତେ।
ସମସ୍ତେ ମୋବାଇଲରେ ଦେଖୁଛନ୍ତି।
ମିଷ୍ଟି ଗୋଟେ ଡ୍ରେସ୍ ତାର ଶାଢ଼ୀ ପିନ୍ଧା ହଉଛି।
ସବୁଦିନ
ମାନେ ଚେକଅପ୍ କରିକି ନିଆହବ କେମିତି ହଉଛି କ'ଣ ନା।
ଲଗେଇଦେବେ ଆଙ୍କର ଘରକୁ ଗଲେ। ଆଉ ମା ହିନ୍ଦୀ ଫିନ୍ଦି କିଛି ଜମା ଦେଖିବେନି, ତାଙ୍କୁ ଖାଲି ଓଡ଼ିଆ ଆଉ ଦେଖି ଦେଖି ବିରକ୍ତିଆ ଓଡ଼ିଆ ଆଙ୍କର ଖାଲି ଲାଗିଥିବ।
ମିଷ୍ଟିର।
ହଁ, ମିଷ୍ଟି।
ବାহ ବାह କହୁଛି। ଦିଦି, ଦିଦି ଭଲ ଦିଶୁଛି କି? ଦିଦି ବଢିଆ ଦିଶୁଛି ବୋଧେ ସାଥୀ। ଭଲ ଦିଶୁଛି ନା? ହଁ।
ତମେ ପୁଣି ସେ ମିଷ୍ଟିକୁ ନେଇ ପୁରା ଜୋରରେ ଚାପୁଡ଼ିକି ଧରିଦେଲ ନା ଆମ ମିଷ୍ଟିକୁ କାଲି।
ଚକୋଲେଟ ମିଳିଯାଉଛି କହିଲ। ହଁ।
ମୁଁ ତାଙ୍କୁ ପଚାରିଛି ଚକୋଲେଟ ଦେଲେ।
ଯୋଉ ଦୋକାନ ଗଲେ ଚକୋଲେଟ ଗୋଟେ ଦେଇକି।
ଏବେ ଥଣ୍ଡା ନାଇଁ, ଆଇସ୍କ୍ରିମ୍ ମିଳିଲାନି କହୁଛନ୍ତି, ଏବେ ଥଣ୍ଡା ହେଇଯିବ ତାକୁ ବର୍ଷା ଦିନ।
ଓହୋ ହୋ, ଥଣ୍ଡା ହେଇଯିବ କି? ତମକୁ ତ କିଛି ଇଚ୍ଛା ନାହିଁ ନାକି?
ହେଇଯାଉ। ପଡ଼ିଯିବୁ ତୁଇ ବେଶୀ।
ଡ୍ରେସ୍ ଉପରେ ଡ୍ରେସ୍ ପିନ୍ଧିଲୁ ମାତ୍ର ବଢ଼ିଆ ଦିଶିବ ଏଇଟା ହେଲା। ମମି କିଣିଦେଉଥିଲା, ମୁଁ କିଣିଦୁନି, ବୁଝିଲ?
ମମି କିଣୁଛନ୍ତି?
ହଁ।
Thank you Sundaria mummy.
ଶୁଣ, କେତେ ପଡ଼ିଯିବ ଦେଖେ ସୁନ୍ଦରିଆ ମମି। ଏ ବାରେ କେତେ ବଢ଼ିଆ ରହିଛି ମୁଁ ଏଇଟା।
मुझे बोलते हुए तू।
ମିଷ୍ଟି ପାଇଁ ତ ଶାଢ଼ୀ କିଣିବାକୁ ଆସୁ। ସାନର କାମ ଦେଖ। ସାନ କାହିଁ ଦେଖେଇଲୁ? ଏଇ କ'ଣ ଏଇ କାମ ଯାକ ମାମା ତୁ କରୁଛୁ?
ଧର ମିଷ୍ଟି, ଏଇଟା।
ତ ସାଙ୍ଗମାନେ, ଆମେ ଆସିଛୁ ମାମାଲି ଡ୍ରେସେସ୍କୁ ଆଉ ମିଷ୍ଟିର ଏବେ ଶାଢ଼ୀ ଧରିକି ଯିବୁ। ଆଉ ସାନର କାମ ଟିକେ ଦେଖନ୍ତୁ ଏଇଠି କେମିତି କରୁଛି। ଏଇ ସେମିତି କରିବନି ମାମା। ଉଠୁ ଉଠୁ ଧନ, ଉଠ, ତୋ ପାଇଁ ହେଲେ ଡ୍ରେସ୍ କିଣା। ଉଠୁ ଯା, ମମି ପାଖକୁ ଯା। ମାରୁଛୁ ତାକୁ ଲୋ?
ନାଇଁ।
ଆଚ୍ଛା କହୁଛି।
ଏ ମିଛ କଥା କହୁଛି।
ମିଛ କଥା କହୁଛି କି? ତ ମିଛୁରିଟା ହେଲା ସାନ। କେତେ ପ୍ରକାର ଶାଢ଼ୀ ମାନେ ପିନ୍ଧିକି ଓହ୍ଲେଇ ଦେଲାଣି, କୋଉଟା ନେବ ଡିସାଇଡ଼୍ କରିପାରୁନି। ଯୋଉଟା ନେବ ଆପଣମାନେ ଘରେ ପିନ୍ଧିଲେ ଜାଣିବ ନାଇଁ କି ମିଷ୍ଟି? ଏଇଟା ଗୋଟେ ବଢ଼ିଆ ଶାଢ଼ୀ ହେଇଛି। ଏଇଟା ବି ତମେ ଏଇଟା ପସନ୍ଦ କରିଥିଲ ପରା? କୋଉଟା ପସନ୍ଦ କରିଥିଲେ?
ବଢିଆ ଚାଟ ତ।
A few moments later.
କ'ଣ ହେଲା, କ'ଣ ହେଲା?
ଆଜି ମୁଁ ବିଶ୍ୱାସ କର, ତମ କଥା ମୁଁ ଆଜି ଭାବିଥିଲି।
ହଁ।
ମୋ ସ୍ତ୍ରୀ ହେଲି ବୋଲେ ଏତେ ଦେଖୁଥିବ, ଏବେ ବି ସେ ଭିଡ଼ିଓ ଦେଖୁଥିବ।
ମିଷ୍ଟିକୁ ସେ ପଳଉଛି କୁଆଡ଼େ ଘର ଭିତରକୁ ଏଇ।
ଏ ଦେଖ, ତମର ଫେଭରେଟ୍ ଆସିଲେ।
ସେଲ୍ ଚାଲିଛି ଆମର ଏଠି। ମିଷ୍ଟିର ଶାଢ଼ୀର ବ୍ଲାଉଜ, ତାପରେ ବ୍ଲାଉଜ ନା କଲୁ। ଆଣ୍ଟି ଏତେ କଷ୍ଟରେ ଆସିକି ଦେଲେ।
ନାଇଁ, ମିଷ୍ଟିଟା ଲାଜ କରୁଥିଲା।
ଲାଜୁଆଟା। ଟିକେ ଆସିକି ପଳେଇବ। ଆସେ, କ'ଣ ଆଣିଛନ୍ତି ତମ ପାଇଁ ଦେଖି ଆସ, ଜଲ୍ଦି ଆସ। ତମ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ମତେ ତମକୁ ତମେ ଦେଲ କି ଚକୋଲେଟ?
ଅଙ୍କଲ ଦେଲେ, thank you କହୁନ।
Thank you.
ଡିପ୍ସିକୁ ଦେଖାଉନି।
ବାସ୍ ଏ ମା କାଟ ହେଲେ ନେଇଗଲା।
ଭଲ ପିଲା।
ନେଇଗଲେ।
2 hours later.
ଏ ମା, ଦେଖ ଦେଖ କେମିତି ରହିଛି, ଦେଖ ଦେଖ, ସେ ଗଛ ତଳେ, ଗଛ ତଳେ। ଲାଇଟ୍ ଲାଇଟ୍ ଭଲସେ ପକ, ଦେଖ। ମାରନି ମାରନି, ପଳେଇ ଆଇବ ଇଆଡ଼େ ଡୋଲ ମାଲୋ।
ଉଡ଼େଇ ନେଇ ସେ ପଦାକୁ ପଳେଇ, ସେ ପଦାକୁ ପଳଉ। ହଁ, ସେ ପଦାକୁ ପଳଉ ସେ।
ଥାଉ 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 ଥାଉ।
ହଁ, ସେ ଯାଉ ହରି, ସେ ଯାଉ ହରି।
ମା, ସାପ ମା, ଦେଖ ଯାଉଛି, ପଳେଇଲା ପଳେଇଲା ପଳେଇଲା। ଦେଖ ଦେଖ, କେତେ ସ୍ପିଡରେ ଯାଉଛି ଟିପ୍ସି। ଟିପ୍ସି ମା, ଦେଖେ, ଦେଖିଲୁ ଦେଖିଲୁ ମା, ଦେଖିଲୁ ନା କେଡ଼େ ବଡ଼ ସାପ ହେଇଛି ରେ।
ମୁହଁଟାକୁ ଯେ ଲୁଚଉଛି।
ଆହୁରି ରହିଗଲା ଏଇଠି, ଦେଖ ତାକୁ ଅନ୍ଧାରେ।
ହଁ, ସେ ଯାଉ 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 ଯାଉ, ସେ ଯାଉ ଯାଉ।
ସେ ଯାଇପାରୁନି, ଦେଖେ।
ପଳେଇଯିବ। ସେ ପଳେଇଯିବ ପଳେଇଯିବ, ଯାଉ ଯାଉ ଯାଉ।
କେମିତି ହଉଛି।
ଯାଉ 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 ଯାଉ, ସେ ଯାଉ।
ଏ ମା।
ସେ ଯାଉ।
ଏ ମା, ସାପ ଲୋ ସାପ। ଏ ମା, କେମିତି ଯାଉଛି ଦୀପ୍ତି ମା, ଦେଖିଲୁ ଦେଖିଲୁ ମା? ମା, ସାପଟା ପଡ଼ିଗଲା। ଏ ମା, କାଇଁ?
ସେ ପଳେଇଲା ଲଟି ଭିତରେ ଆଡ଼େ କୁଆଡ଼େ।
ଏ ପଳେଇଲା।
ଯାଉ।
ପଳେଇଲା ଦେଖ।
ତ ଘରକୁ ପଳେଇ ଆସିଲୁ। ମ୍ୟାଡ଼ାମ ମୁହଁ ଶୁଖିଗଲାଣି। ଆଉ ଇଏ ମୁଣ୍ଡ ତ ବଥା ହଉ, ତମର ଅଭ୍ୟାସ ହେଇଗଲା। ଆଉ ସାନ କ'ଣ ପାଇଁ ରାଗି, ଚାଲନ୍ତୁ ଦେଖିବାକୁ ଯିବା। ରାଗି ସେ କ'ଣ କରୁଛି ଏ ରୁମ୍ରେ? କ'ଣ ହେଲା ମା, କ'ଣ ହେଲା ଗୋ? କ'ଣ ପାଇଁ ରାଗିଛୁ ଗୋ? ହଁ ମାମା, ଦୀପ୍ସି ମାମା, କ'ଣ ପାଇଁ ରାଗିଛୁ ଗୋ? କ'ଣ ପାଇଁ ରାଗିଛୁ? ଏଇଠିକି କ'ଣ ପାଇଁ ରାଗିଛୁ ମୋତେ କହିଲୁ ମାମା? ରାଗ ନା, ଆ ଆ ଯିବା, ଆ ଆ, ବେଶୀ ରାଗୁନା, ଆସେ ଖାଇବା ଆସେ, ଟାଇମ୍ ହେଲାଣି।
ରାଗିକି ଧାଇଁ ପଳା ହଉଛି, ବଡ଼ ବଡ଼ ଝିଅ ଭଳିଆ ଲାଗୁଥିବ। ଆଉ ଏତେ ରାଗ ରୁଷା ରଖିବାରନି ହେଲା। ଆ ଚୁପଚାପ ଆ। ସେଇଠି ସହିତ ଆସିଲା, ଯା ମମି ପାଖକୁ ଚାଲ, ମମି ପାଖକୁ ଚାଲ, ଖାଇବା ଚାଲ। ସରି କହିଦିଅ ମମିକି, ରାଗିବିନି ବୋଲି ସରି କହିଦିଅ। ହଁ ଦେଖ କାନ ଧରିଲାଣି, ଯା ଯା ମମି ପାଖକୁ ଯା, ଗେଲ କରିଦେବେ। ରାଗରେ ପଳାଇଲା ମୋ ପିଲା ପାପରେ। ସାନ ରାଗି ଦେଇକି ରାଗି ଯାଇକି ପଳେଇଥିଲା ସେ ରୁମକୁ। ଏବେ ଦେଖ କେତେ ଖୁସି ସିଏ। ଖୁସି ନା? ଖୁସି ନା ଡିପ୍ସି?
ମତେ ଗେଲ କଲେନି।
ଖୁସି ନା ଡିପ୍ସି? ଖୁସି? ହଁ। କ'ଣ ମା? ମୋବାଇଲ ଦଉନି ମା, ଦଉନି ଦିଦି, ଦଉନାହାନ୍ତି। ହେଲେ ତାକୁ ମୋବାଇଲ ଟିକେ ଦଉନି ଲୋ, ସେ ଦେଖିବେ ବୋଲଛି। ମିଷ୍ଟି ମା, ମୋବାଇଲ ଟିକେ ଦେ ମା, ମାଗୁଛି ପରା ଦିଦି। ଏ ଦିଦି ବୋଲଛି, ମିସ୍ ଡିପ୍ସି ଶୁଭୁନି ଡାକିଲେ ତତେ କି? ଦିଅ ତାକୁ ଦିଅ,
ସେ କଣ କରିବ?
ଦେଖିବି ବୋଲଛି।
ସେ ମୁଁ ଧରିଲେ ଦେଖିବୁନି କହୁଛି। କାମ କିଛି ନାହିଁ, ଖାଲି ମୋବାଇଲ ବାହାରିଛି।
Day 2.
ତାକୁ ଏତେ ରାଗ ରୁଷା କି କୋଉଠି ଶୋଇଛି ଦେଖେ ସେ, ଏଇଟା ପକେଇକି ଏଠି ଶୋଇଛି ଦେଖ। ଏତେ ରାଗିଲେ ହେବ କି ସାନ ତୁ? ହଁ, ଫୋନରେ କଥା ହେଇ ରାଗିଲେ ହେବ କି? ଏତେ ଗୁଡ଼ ତୋର କ'ଣ ରାଗ ରୁଷା? ଛୋଟ ପିଲା, ଛୋଟ ପିଲା ଭଳିଆ ରହିଲ ମାମା।
କଣ କହୁଛ?
ଏଠି ଆସିକି ଶୋଇଛୁ, ଏଇଟା ଶୋଇବା ଜାଗା ଏଇଟା?
ତମେ ସାଉଣ୍ଡ କରୁନ ବା, ମତେ ଶୁଭୁନି।
କହିଲେ ଶୁଭିବ ନାହିଁ କେତେବେଳେ ତତେ। ଯା ଖଟ ଉପରେ ଶୋଇବୁ ଯା।
କଣ କହିଲ?
ନାଇଁ କ'ଣ ନାଇଁ?
ସାଉଣ୍ଡ କରୁଛ ବୋଲେ।
କ'ଣ?
Daddy, daddy.